Hello friends, welcome to Odia Path Sanskar channel. ଆଜି ଆମେ ଜାଣିବା ଆପଣମାନଙ୍କର OSSSରେ ଯେଉଁ MPH female ଆପଣମାନଙ୍କର ଏକ୍ଜାମ୍ ହେଇଛି 2753, ତା'ର ଜବ୍ ପ୍ରୋଫାଇଲ୍ ବିଷୟରେ ଜାଣିବା। ତ ସାଲେରୀ ଆପଣମାନଙ୍କର କ'ଣ ରହିବ, ଜବ୍ ପ୍ରୋଫାଇଲ୍ ଆପଣ କ'ଣ ରହିବ ଆଉ ଆଲାଉନ୍ସ ଆପଣ କ'ଣ କ'ଣ ମିଳିବ, ତା ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ୟାପରେ ମୁଁ ଆପଣଙ୍କୁ ESI ଯେଉଁ ପୋଷ୍ଟ ଅଛି, ଆପଣମାନଙ୍କ ଷ୍ଟାଫ୍ ନର୍ସ ହେଉ, ଆପଣଙ୍କର ANM, ତା ରିଲେଟେଡ଼୍ ଆପଣଙ୍କର ଯେଉଁ ପ୍ରମୋସନ୍ ଅଛି, ଜବ୍ ପ୍ରୋଫାଇଲ୍ ଅଛି, ତା ରିଲେଟେଡ଼୍ ଭିଡ଼ିଓ କରିବି। ଟିକେ ୱେଟ୍ କରନ୍ତୁ, ତା ବିଷୟରେ ଟିକେ ସର୍ଚ୍ଚ କଲା ପରେ ମୁଁ କରିବି। ତ ଦେଖନ୍ତୁ, ଏଇଟା ଆପଣ ଆଲାଉନ୍ସ ବିଷୟରେ ଜାଣିବା। OSSSରେ ଆପଣଙ୍କର କଟଅଫ୍ ଯେହେତୁ ହାର୍ଡ଼ ଥିଲା, କଟଅଫ୍ କମ୍ ଯିବ। ମୁଁ ଯେଉଁ ପ୍ରେଡ଼ିକ୍ସନ୍ କରିଥିଲି ଆପଣଙ୍କ, ସରି, ଆନାଲିସିସ୍ ଭିଡ଼ିଓରେ ଆପଣଙ୍କୁ ଯେଉଁ କହିଥିଲି, ତାଠୁ ବି ଆପଣଙ୍କ କଟଅଫ୍ କମ୍ ଯାଇପାରିବ। ତ ବ୍ୟସ୍ତ ହୁଅନ୍ତୁନି, ରେଜଲ୍ଟକୁ ଅପେକ୍ଷା କରନ୍ତୁ। ଆଉ ମେରିଟ୍ ଲିଷ୍ଟ ଆପଣଙ୍କ ଡିସେମ୍ବର ଦେଇଛି, ତ ଡିସେମ୍ବର ତ ଦେଖାଯାଉ ଆସୁଛି କ'ଣ ଅପଡ଼େଟ୍। ଅପଡ଼େଟ୍ ଆସିଲା ପରେ ଆପଣଙ୍କୁ ଦିଆଯିବ। ତ ଦେଖନ୍ତୁ, ଏଇଟା OSSS MPH ଫିମେଲ୍ମାନଙ୍କ ପାଇଁକି। The employees will receive the following allowance listed below. କ'ଣ କ'ଣ ଆଲାଉନ୍ସ ଅଛି ଦେଖନ୍ତୁ। Dearness allowance DA, house rent allowance HRA, transportation allowance TA, city compensation allowance ଆଉ total allowance pay plus allowance। ଆଉ ସାଲେରୀ ସ୍ଲିପ୍ ଯେଉଁଟା ଆପଣମାନଙ୍କର ରହି ଆଡ଼ଭର୍ଟାଇଜମେଣ୍ଟରେ ଅଲରେଡ଼ି ମେନସନ୍ ହେଇଛି, 21,000 ଆପଣଙ୍କର ଯେଉଁ ରହୁଛି ସାଲେରୀ, 700ରୁ ଆପଣଙ୍କର ₹69,100 ଆପଣଙ୍କର ରହିବ ତା ଭିତରେ salary. Job profile: the role and responsibility be carried out by the candidate under the OSSSC MPH job profile as follow. The candidate must important basic knowledge of environmental sanitation, safe drinking water and other public health measures ପାଇଁକି ରହିବ। They must also monitor the unusual high incident of case of diarrhea, dysentery, fever, jaundice, diphtheria, whooping cough, tetanus, polio, other communicable disease as notified PHC. Their role is to focus on activities which are the related to disease control program. ତାଙ୍କ ରୋଲ୍ କ'ଣ ରହିବ ନା ଆକ୍ଟିଭିଟି ଯେଉଁ ଡିଜିଜ୍ କଣ୍ଟ୍ରୋଲ ଉପରେ ତାଙ୍କର ରୋଲ୍ ରହିବ। Detection and control the epidemic outbreak ଉପରେ ତାଙ୍କର ଟିକେ ଆକ୍ଟିଭିଟିଜ୍ ରହିବ, ଯେଉଁ ANM ଯେଉଁ ଜବ୍ କରିବେ MPH female ମାନେ। Environmental sanitation, safe drinking water, first aid in the emergency like accident, injuries, burns, its treatment of common minor illness, communication and counseling, lifestyle disease and logistic and supply management at sub center. ଏଇସବୁ ତାଙ୍କର କାମ ରହିବ। ଯେଉଁମାନେ ବି ଜାଣିନାହାନ୍ତି, ଜାଣନ୍ତୁ, ଏଏନ୍ଏମ୍ରେ ଏଇସବୁ ଆପଣଙ୍କର କାମ ରହିବ। OSSSC MPH probation period ଯେଉଁ ରହୁଛି, Odisha Subordinate Staff Selection Commission has not mention anything about the probation period for the employees. କିଛି ବି ମେନସନ୍ କରିନି। Will be releasing the official notification regarding the probation period of multipurpose health worker. The candidate can be disqualified from the post of the multipurpose health worker female during the probation period if their work has not been satisfactory. ତ ଏଇସବୁ ଆପଣମାନଙ୍କ ଜବ୍ ପ୍ରୋଫାଇଲ୍ ରହୁଛି OSSS MPH ଫିମେଲ୍ମାନଙ୍କ ପାଇଁକି ତାଙ୍କର ରହୁଛି। ଯେଉଁମାନେ ବି ଆଗକୁ ରେଜଲ୍ଟ ଆସିବ, ତାଙ୍କର ନମ୍ବର ବାହାରିବ ଆଉ ତାଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ରେ ମଧ୍ୟ ବହୁତ କିଛି ଅଛି ପ୍ରୋସେସ୍। ଆଉ ଗୋଟିଏ କଥା ହେଉଛି, ଯେଉଁମାନେ କି କୋଭିଡ଼ରେ ସାର୍ଟିଫିକେଟ୍ ଯେଉଁ ଦେଇଥିଲେ, CDM କତିରୁ ଆପଣଙ୍କ ଫରୱାର୍ଡ଼ ହେଇଥିଲା, ସେ ସାର୍ଟିଫିକେଟ୍ରେ ଆପଣମାନଙ୍କର ଯେଉଁ ଆଡ୍ରେସ୍ ଅଛି, ରୋଲ୍ ନମ୍ବର ଅଛି, ସରି, ଆଡ୍ରେସ୍ ଅଛି, ଯେଉଁ ଆପଣଙ୍କ ବାପାଙ୍କ ନାଁ ହଉ, ଆପଣଙ୍କ ନାଁ ହଉ, ଯଦି ସେଇଟା ଆପଣଙ୍କ ଠିକ୍ ରହୁଛି ତ ଆପଣମାନଙ୍କ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ବି କିଛି ଭୁଲ ଭାଲ ରହୁଛି ତ ଚେଞ୍ଜ କରନ୍ତୁ, କାରଣ ଆପଣମାନଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇଟା ସବୁ ଦେଖୁଛନ୍ତି। ଡକୁମେଣ୍ଟ ଭେରିଫିକେସନ୍ ଆପଣ ଯଦି ପ୍ରୋବ୍ଲେମ୍ ହୁଏ, ତାକୁ ଡିସ୍କ୍ୱାଲିଫାଇ କରିଦେବେ। ତ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ଲେଖିଛି, କିଛି ବି ଆପଣମାନଙ୍କର ଆପ୍ଲିକେସନରେ କିଛି ବି ଆପଣଙ୍କୁ ଟିକେ ବି ଭୁଲ ରହିଲେ ତ ଆପଣଙ୍କୁ ଏନି ମୋମେଣ୍ଟରେ ଆପଣଙ୍କୁ ଡିସ୍କ୍ୱାଲିଫାଇ କରିପାରିବେ ସେମାନେ। ତ ସେଥିପାଇଁ କି ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବି ଡକୁମେଣ୍ଟ ଦେଉଛନ୍ତି ତ ଠିକ୍ ଭାବରେ ନିଜର ନାଁ ଆଡ୍ରେସ୍କୁ ଦେଖନ୍ତୁ, ତାପରେ ଚେଞ୍ଜ ପରେ ଯାହା ଦିଅନ୍ତୁ। ଅଲରେଡ଼ି ତ ଆପଣମାନେ ଦେଇସାରିଛନ୍ତି, ତ ଦେଖନ୍ତୁ କ'ଣ ହେଉଛି ଆଗକୁ। ଆଉ ଡକୁମେଣ୍ଟ ଭେରିଫିକେସନ୍ ଯେଉଁ ସବୁ ଡକୁମେଣ୍ଟ ଯେମିତି ସବୁ ଦେଇଛନ୍ତି ଆପ୍ଲିକେସନ୍ ଅନୁସାରେ, ସେଇ ଆପ୍ଲିକେସନ୍ ଅନୁସାରେ ଦିଅନ୍ତୁ। ଆଉ ବାୟୋଡାଟା ଆଟେନସନ୍ ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ସିଏ ଡକୁମେଣ୍ଟ ଭେରିଫିକେସନ୍ ବହୁତ ସମୟ ଅଛି ସେତେବେଳକୁ। ଏବେ ବି ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ ଠିକ୍ କରିଦିଅନ୍ତୁ, ରେଜଲ୍ଟ ବାହାରିବ। କହିହେଉନି, ଶୀଘ୍ର ବି ବାହାରି ଯାଇପାରେ ରେଜଲ୍ଟ।
କାରଣ ବହୁତ ଗୁଡ଼ିଏ ପୋଷ୍ଟ ଅଛି ଫିଲ୍ଅପ୍ ହେବାର, ସେଥିପାଇଁ ଶୀଘ୍ର ଆପଣଙ୍କ ପୋଷ୍ଟ ଯେଉଁ ଇଏ ବାହାରିଯାଏ, ରେଜଲ୍ଟ ବାହାରିଯିବ। ଆଉ ରିଭାଇଜ୍ ଆନ୍ସର୍ କଥା କି ଯେଉଁମାନେ କହୁଛନ୍ତି, ସେଇଟା ଯଦି ବି ଆସେ ଅପଡ଼େଟ୍, ଆପଣମାନଙ୍କୁ ଦିଆଯିବ। ତ OSSSC MPH ଫିମେଲ୍ମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.